मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग सिंध हिमाचल यमुना गंगा उच्चल जलधि।
ଆମ୍ବେଦକର। ତ ବାବା ସାହେବ ଆମ୍ବେଦକରଙ୍କର ଯେ ବି କହିବାର କଥା, ମୁଇଁ ପ୍ରତ୍ୟେକ ବର୍ଷ ଦେସି ବାବା ସାହେବ ଆମ୍ବେଦକରଙ୍କର ଯେନା କୁହା ହେଲେ, ହେଥିଲାଗି ମତେ ଟିକେ ଦୁଃଖ ଲାଗଲା, ହେଥିଲାଗି ମୁଇଁ ଏଟା କହିଦେଲି ହେଲା। ଆଉ କହିବାର କଥା ବି ସମସ୍ତେ, ଯେହେତୁ ବାବା ସାହେବ ଆମ୍ବେଦକରଙ୍କର ଦେଶର ଆଜାଦିରେ ବହୁତ ବଡ ଭୂମିକା। ଆଜି ଯେନ୍ ଆମେ ସରକାରୀ ସ୍କୁଲରେ ପାଠ ପଢୁଛୁ, ସବୁ ତାକର ଦେନ। ଆଜିକା ଯେନ୍ ଆମର ମାଷ୍ଟର ମାନେ ଚାକିରି ପାଇଛନ୍, ତାକର ଦେନ। ଆଜି ଯେନ୍ ଆମେ ନିଶ୍ୱାସ ନଉଛୁ ଆଜାଦିରେ, freedom of right, right to speech, right to education, ସବୁ ତାକର ଦେନ। ବେଲେ ସେ ତାକର ଜୟ କହିବାର ନିହାତି ଦରକାର। ତ ତାକର ଯେ ଛୁଆମାନେ ଟିକେ ଜୋରରେ କହିବ ବୋଲି ମୁଁ ହେତ୍କି ଟିକେ ଅନୁରୋଧ କରୁଛେ ସାର୍। ମୁଇଁ କହୁଛେ, ମୁଇଁ ନାରା ଦଉଛେ, ଆପଣମାନେ ଜୟ କରିବେ ହେଲା। ପରମ ପୂଜ୍ୟ ବୋଧିସତ୍ୱ ବିଶ୍ୱରତ୍ନ ଭାରତ ରତ୍ନ ସମ୍ବିଧାନ ନିର୍ମାତା ନାରୀ ମୁକ୍ତିଦାତା ଆଧୁନିକ ଭାରତ ନିର୍ମାତା କ୍ରାନ୍ତି ସୂର୍ଯ୍ୟ ବୋଲୋ ପରମ ପୂଜ୍ୟ ଡକ୍ଟର ବାବା ସାହେବ ଆମ୍ବେଦକର କି, ବୋଲୋ ପରମ ପୂଜ୍ୟ ଡକ୍ଟର ବାବା ସାହେବ ଆମ୍ବେଦକର କି, ବୋଲୋ ପରମ ପୂଜ୍ୟ ଡକ୍ଟର ବାବା ସାହେବ ଆମ୍ବେଦକର। ଛବିଲା ସାଏ କି, ଉଦନ୍ତ ସାଏ କି, ଜାଜଲ ସାଏ କି, ମଧୁ ଗଡ଼ତିଆ କି। ମଧୁ ଗଡ଼ତିଆର ବି ନାଁ ନେବାର କଥା, କାରଣ ଯେହେତୁ ଆମର ଲୋକାଲ ଲିଡର ଯୁଯୁମୁରା ରହାତ ଲୋକାଲ ଲିଡର ମଧୁ ଗଡ଼ତିଆ, ସେ ବି 1857 ମସିହାର 1857 ଯେନ୍ ବିଦ୍ରୋହ ହେଇଥିଲା ପ୍ରଥମ ଆଜାଦି ଲାଗି, ସେ ତାଙ୍କର ପହଲା ଅବଦାନ ଅଛି। ତ ତାକର ବି ଜୟ ହେବାର କଥା। ମଧୁ ଗଡ଼ତିଆ ଯୁଯୁମୁରା ରହାତ ଆମର ଲୋକାଲ ଲିଡର, ତାକର ବି ଜୟ ହେବାର କଥା। ବହୁତ ବହୁତ ଧନ୍ୟବାଦ ସେଥିଲାଗି।
ନାଇଁ, ଭାଇ। ଆଜ୍ଞା।